ଏ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ପରିଚିତ ମିଠା ଜିନିଷଟିଏ। ନିଶ୍ଚୟ ଆପଣ ଜାଣିପାରୁଥିବେ। ଯେଉଁମାନେ ଜାଣିନଥିବେ, ଭଲସେ ଟିକେ ଦେଖନ୍ତୁ। ଦେଖିବାକୁ ତ ଗୁଡ଼ ଭଳି, କିନ୍ତୁ ଏହା ଗୁଡ଼ ନୁହେଁ ଆଜ୍ଞା। କ'ଣ ଜାଣିପାରିଲେ? ହଁ ଆଜ୍ଞା, ଏହା ହେଉଛି ଆପଣଙ୍କର ପ୍ରିୟ ନବାତ, ଗଞ୍ଜାମ ଜିଲ୍ଲାର ପ୍ରିୟ ନବାତ। ଚୈତ୍ର ବୈଶାଖ ମାସରେ ନବାତର ଚାହିଦା ଆକାଶ ଛୁଆଁ। ବିଭିନ୍ନ ଯାନିଯାତ୍ରା ଓ ବିଶେଷ କରି ଦଣ୍ଡନାଚ ବେଳେ ନବାତ ହିଁ ଖୋଜା ପଡ଼େ।
କେ ଭାଙ୍ଗିଲି କିଆରି ସୁନାମ ନଙ୍ଗଳପୁରେ ରୂପାର ଦୁଆରୀ।
ଦଣ୍ଡୁଆମାନଙ୍କ ପାଇଁ ପଣା ନବାତରେ ହିଁ ପ୍ରସ୍ତୁତ ହୁଏ। ଆଉ ମେରୁ ବା ପଣା ସଂକ୍ରାନ୍ତିରେ ନବାତ ବିନା ପଣା କଥା ଚିନ୍ତା କରାଯାଇ ନପାରେ। ଘରେ ଘରେ ନବାତ ପଣା ହିଁ ପ୍ରସ୍ତୁତ ହୋଇ ଦେବାଦେବୀଙ୍କୁ ମଧ୍ୟ ଅର୍ପଣ କରାଯାଏ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକର ଗଣ୍ଡଳା ଗ୍ରାମରେ ନବାତ ପ୍ରସ୍ତୁତ ପାଇଁ ପ୍ରସିଦ୍ଧ। ଏହି ଗାଁର ଅନେକ ପରିବାରରେ ପିଢ଼ି ପିଢ଼ି ଧରି ଚାଲି ଆସୁଛି ନବାତ ପ୍ରସ୍ତୁତି। ଗାଁର 40ଟି ପରିବାର ନବାତ କାରିଗରୀକୁ ଆଜି ବି ବଞ୍ଚାଇ ରଖିଛନ୍ତି। ଏହା ସେମାନଙ୍କର ପ୍ରଧାନ ଜୀବିକା ଏବଂ ଗ୍ରାମର ପରମ୍ପରାର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଗଣ୍ଡାଳର ଏହି ଲୋକମାନଙ୍କ ପାଇଁ ନବାତ ପ୍ରସ୍ତୁତି ଏକ ପାରମ୍ପରିକ ଜୀବନଶୈଳୀରେ ପରିଣତ ହୋଇଛି। ବର୍ଷର ପ୍ରାୟ 6 ମାସ ନବାତ ତିଆରି କରାଯାଏ। ନବାତ ପ୍ରସ୍ତୁତି ପାଇଁ ଆନ୍ଧ୍ରପ୍ରଦେଶର ପ୍ରସିଦ୍ଧ ଅନକାପଲ୍ଲୀ ଗୁଡ଼ ଅଣାଯାଏ। ସେହି ଗୁଡ଼କୁ ବଡ଼ ଭାଡ଼ାରେ ଗରମ କରାଯାଇ ଘନ ଶିରାରେ ପରିଣତ କରାଯାଏ। ଗରମ ଶିରା ପ୍ରସ୍ତୁତ ହେଲା ପରେ ତାହା ମାଟି ହାଣ୍ଡିରେ ଢାଳି ଦିଆଯାଏ। ହାଣ୍ଡିର ମୁହଁକୁ ଗୋବରରେ ଭଲ ଭାବେ ଆବରଣ ଦେଇ ପୂରାପୂରି ଢାଙ୍କି ଦିଆଯାଏ। ମୁହଁ ବନ୍ଦ ଥିବା ହାଣ୍ଡିକୁ ଛାଇ ସ୍ଥାନରେ ଶୁଖାଇ ଦିଆଯାଏ। ଭଲରେ ଶୁଖିଲା ପରେ ଖଲିପତ୍ରରେ ବାନ୍ଧି ବଜାରକୁ ପଠାଯାଏ। ଏହି ପ୍ରକ୍ରିୟାରେ କୌଣସି ରାସାୟନିକ ପଦାର୍ଥର ବ୍ୟବହାର ହୁଏ ନାହିଁ। କେବଳ ପ୍ରାକୃତିକ ଗୁଡ଼ ଓ ପାରମ୍ପରିକ ପଦ୍ଧତି, ଗ୍ରାମବାସୀଙ୍କର ପରିଶ୍ରମ ଓ ପରମ୍ପରାର ଏକ ମଧୁର ଉପହାର ହେଉଛି ଏହି ନବାତ। ନବାତ ଗଣ୍ଡଳା ଗ୍ରାମକୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ଏଥିପାଇଁ ଗଣ୍ଡଳା ନବାତ ଗାଁ ଭାବେ ପରିଚିତ। Bureau report, Silk City Local.